ବର୍ତ୍ତମାନ ଆମେ ଖାଇବା ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯୋଉଟା ଗୋଟେ ବ୍ୟୁଟିଫୁଲ୍ ଡେଜର୍ଟ, ଯୋଉଟାକି ତିଆରି ହେବ ବ୍ରେଡ୍, ଆପେଲ, ଡ୍ରାଏ ଫ୍ରୁଟ୍ସ, ତା ସାଙ୍ଗରେ ଆଇସ୍କ୍ରିମ୍ ପଡ଼ିକି, ଆଉ ଯାହାକୁ ବନେଇବେ ଆମ ଅପା, ଯିଏକି ବିନି ଅପା। ତାହେଲେ ବିନି ଅପା, ଆଜି ମୋତେ ଏଇ ଯୋଉ ଡେଜର୍ଟର ନାଁଟା କୁହନ୍ତୁ, କ'ଣ ଖୁଆଇବେ?
ଆଜି ମୁଁ ତୁମକୁ କହିବି ଫ୍ରୁଟ୍ସ ଜଲସା।
ଫ୍ରୁଟ୍ସ ଜଲସା। ତା ପୂର୍ବରୁ ୟା ପାଇଁ କ'ଣ କ'ଣ ଅପା ଆମର ସାମଗ୍ରୀ ରଖିଛନ୍ତି? ଫାଷ୍ଟ ତ ଦେଖନ୍ତୁ, ବ୍ରେଡ୍କୁ ସାଇଡ଼ରୁ କାଟି ଦେଇଛନ୍ତି, ଛୋଟ ଛୋଟ ପିସ୍ କରିକି ଏଠି ରଖିଦେଇଛନ୍ତି, ପୁରା ବିସ୍କିଟ୍ ସାଇଜ୍ର ସେପ୍ ଦେଇ ଦେଇଛନ୍ତି।
ଦେଇକି
ତା ସାଙ୍ଗରେ ଅଛି ଏଠି ଆଇସ୍କ୍ରିମ୍, ତା ସାଙ୍ଗରେ କ୍ଷୀର, ଏଠି ଅଛି ଆପେଲକୁ ଛୋଟ ଛୋଟ କରି କାଟିକି ରଖିଦେଇଛନ୍ତି। ଆପେଲର ଚୋପା ଛଡ଼ା ହେଇଯାଇଛି, ଛୋଟ ଛୋଟ କରି ପୁରା କାଟିକି ରଖିଦେଇଛନ୍ତି।
ଚୋପା ଛଡ଼ା ହେଇଯାଇଛି।
ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ସରେ ଅଛି ଏଠି କାଜୁ ଅଛି, କିସମିସ୍ ଅଛି, ଚେରି ଅଛି, ତା ସାଙ୍ଗରେ ଏଠି ଟୁଟି ଫ୍ରୁଟି ଅଛି, ବେଦନା ବି ରଖାହେଇଛି।
ଆଜ୍ଞା,
ଆଉ ଏଠି ବିସ୍କିଟ୍ କି ଗୁଣ୍ଡ କାହିଁ କଲେ?
ଗୁଣ୍ଡ କଲେ ତା ଫ୍ଲେଭରଟା ଟିକେ ଭଲ ଲାଗିବ, ଗୋଟା ଗୋଟା ଭଲ ଲାଗିବ।
ଆଚ୍ଛା, ତା ସହିତ ଏଠି ଅଛି ଆମର ଯୋଉଟାକି ଚକୋଲେଟ୍ ସିରପ୍, ତା ସାଙ୍ଗରେ ଅଛି ଆମର ଗୋଦାବରୀ ଶୁଦ୍ଧ ଦେଶୀ ଘିଅ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। ତାହେଲେ ଅପା, ସବୁ ଜିନିଷ ରେଡି, ଆଉ କରିବାନି ଡେରି, ଆରମ୍ଭ କେମିତି କରିବା କୁହନ୍ତୁ?
ଆଜ୍ଞା, ରେଡ଼ି। ନା ନା, ଆଉ ଡେରି ନାହିଁ। ଆରମ୍ଭ ଗ୍ୟାସ୍ ଲଗେଇବା, ତାପରେ କାଜୁ କିସମିସ୍ ତାକୁ ଘିଅରେ ଟିକେ ଭାଜିଦେବା।
ଓକେ
ଘିଅ ଦିଅ।
ଓକେ, ଇଏ ହେଉଛି ଆଜ୍ଞା ଗୋଦାବରୀ ଶୁଦ୍ଧ ଦେଶୀ ଘିଅ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ତିଆରି ହେଇ ଆସୁଛି। ମୋଟା ଓ ବାଦାମୀ ରଙ୍ଗର ହୋଇଥିବାରୁ ଏହା ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ପ୍ରତିଦିନର ରାତ୍ରି ଭୋଜନରେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ।
ପୁପୁନ, ଘିଅ ରେଡ଼ି ହେଇଗଲାଣି।
ହଁ
ଏବେ କାଜୁ ଦିଅ, ତାପରେ କିସମିସ୍ ବି ପକେଇବା।
ଅପା, କାଢ଼ିବା ତ?
ଆଜ୍ଞା, କାଢ଼ିଦେବା ଏବେ।
ମୁଁ ପ୍ଲେଟ୍ ଧରିଛି, ଏଥିରେ କାଢ଼ି ଦିଅନ୍ତୁ।
ପ୍ଲେଟ୍। ଆଜ୍ଞା, ଆମେ ଏବେ ଫ୍ରୁଟ୍ ଜଲସା ତିଆରି କରିବା। ହଁ, ପ୍ରଥମେ ଦିଅନ୍ତୁ ସେଇ ଟ୍ରେ ଦିଅନ୍ତୁ, ତାପରେ କ୍ଷୀର ଦିଅ, ତାପରେ ଆଇସ୍କ୍ରିମ୍ ଦିଅ, ତାପରେ ଡ୍ରାଏ ଫ୍ରୁଟ୍ ଦେବା, କାଜୁ କିସମିସ୍, ତାପରେ ଚେରି ପଡ଼ିବ।
ତାହେଲେ ମୁଁ ପ୍ରଥମେ କ'ଣ ଦେବି? ପ୍ରଥମେ କାଜୁ କିସମିସ୍, ଚେରି। ଓକେ, ନିଅନ୍ତୁ ଚେରି।
ତାପରେ ଆମେ ସେଉଟା ଦେବା।
ଓକେ, ଯୋଉଟା କଟା ହେଇ ରଖା ହେଇଛି, ଟିକ୍ ଟିକ୍ ଗୁଣ୍ଡ କରାହେଇଯାଇଛି।
ଛୋଟ ଛୋଟ
ତାପରେ ବର୍ତ୍ତମାନ ଡାଳିମ୍ବ।
ଡାଳିମ୍ବଟା ପଡ଼ିବ।
ଓକେ,
ତାପରେ ସେଇଟା,
ଆଚ୍ଛା, ଯୋଉ ଟୁଟି ଫ୍ରୁଟି ରଖା ହେଇଛି ସେଇଟା ବର୍ତ୍ତମାନ ଆମେ ପକେଇବା।
ହଁ, ଟୁଟି ଫ୍ରୁଟି ପଡ଼ିବ। ଏବେ ଟୁଟି ଫ୍ରୁଟି ପଡ଼ିଲା ପରେ ଆଉ ଗୋଟେ ଲେୟାର ଦେବା ଆମେ। ଏବେ ହେଇଗଲା, ଆଉ ଲେୟାର, ଗୋଟେ ଲେୟାର କ୍ଷୀର ପଡ଼ିବ, ତାପରେ ଆଇସ୍କ୍ରିମ୍ ଆଉ ଗୋଟେ।
ତାପରେ ପୁଣି ଆଇସ୍କ୍ରିମ୍।
ପୁପୁନ, ଦେଖୁଛ କେମିତି ଦେଖାଗଲାଣି?
ୱାଓ, ଆଉ ଅପେକ୍ଷା କରନ୍ତୁନି, ଫଟାଫଟ ଆଉ କ'ଣ ପଡ଼ିବ କହିଦିଅନ୍ତୁ, ତାପରେ ଟେଷ୍ଟ କରିବା।
ଆଉ ବାକି ବଳି ଯାଇଛି କାଜୁ କିସମିସ୍।
ଆମ ଯୋଉ ଡ୍ରାଏ ଫ୍ରୁଟ୍ସ।
ହଁ, କାଜୁ କିସମିସ୍ ଦିଆ ହେଇଗଲା।
ଓକେ,
ଏବେ ସେଉଟ ଦିଆହବ।
ମୁଁ ବର୍ତ୍ତମାନ ଦେଇଦେବା, କ'ଣ କହିଲେ, ଚେରି ଦେଇଦେବା ସେଥିରେ।
ଚେରି ଦେ।
ଦିଅନ୍ତୁ ଦିଅନ୍ତୁ।
ଏବେ ହଁ,
ଏଇଟା ରହିଯାଇଛି, ଡାଳିମ୍ବଟା ରହିଯାଇଛି। ଓକେ, ତାହେଲେ ବର୍ତ୍ତମାନ ଆମର ଡାଳିମ୍ବ ଦିଆ ସରିଗଲା।
ସରିଗଲା,
ଏବେ ଆମେ ଦବା କ'ଣ?
ବିସ୍କେଟ୍ ଦେବା। ପୁପୁନ, ଏବେ ସରିଗଲା, ବିସ୍କେଟ୍ ଗୁଣ୍ଡ ପକେଇ ସାରିଲି। ଏବେ ତାପରେ ଚକୋଲେଟ୍ ସିରପ୍ ପଡ଼ିବ।
ଓକେ, ତାପରେ କ'ଣ କରିବା? ଓକେ, ବର୍ତ୍ତମାନ ଲାଷ୍ଟ ପ୍ରୋସେସ୍, ଚକୋଲେଟ୍ ସିରପ୍ ଟିକେ ଗାର୍ନିଶ କରିଦେବା ତା ଉପରେ। ଆଚ୍ଛା ଅପା, କମ୍ପ୍ଲିଟ୍ ତ?
ୟେସ୍,
ହେଲୋ ଅପା, ଆଉ ବାଢ଼ି ଦିଅନ୍ତୁ।
ହଁ, ଚଲୋ। ପୁପୁନ, ଖାଇକି ଦେଖ କେମିତି ହେଇଛି।
ୱାଓ, ଫ୍ରୁଟ୍ ଜଲସା ବର୍ତ୍ତମାନ ରେଡି ହେଇଯାଇଛି। ଏବେ ଟେଷ୍ଟ କରିବାର ସମୟ, ଅପେକ୍ଷା କରିପାରିବାନି। ଏତେ ବଢ଼ିଆ ଗୋଟେ ଡେଜର୍ଟକୁ ପୁରା ମନ ଭରି ଖାଇବା। ଆପଣ ବ୍ରେଡ଼ର ଡିଫରେଣ୍ଟ ଡିଫରେଣ୍ଟ ରେସିପି ଖାଇଥିବେ ଆଉ ଡ୍ରାଏ ଫ୍ରୁଟ୍ସ ବି ନର୍ମାଲି ଖାଇଥିବେ, ତାର ଫ୍ଲେଭର ବି ଡିଫରେଣ୍ଟ ଥାଏ।
ପାଟିରେ ଯେତେବେଳେ ଦାନା ଦାନା ବାଜୁଛି ନା, କେତେବେଳେ ଆପଣ କାଜୁର ଫ୍ଲେଭର ପାଇବେ, କେତେବେଳେ କିସମିସର ଫ୍ଲେଭର ପାଇବେ, କେତେବେଳେ ଟୁଟି ଫୁଟିର ଫ୍ଲେଭର ପାଇବେ, ଆଉ ତା ସାଙ୍ଗରେ ଅଛି ଆମର ଯେଉଁ ଆପଣ ପକେଇଥିଲେ ଡାଳିମ୍ବ, ତାର ଫ୍ଲେଭର ବି ପାଇବେ। ଆପଣ ପାର୍ଟି ଫଙ୍କସନ୍ କରୁଛନ୍ତି, ସେଥିରେ କ'ଣ କିଏ ଆଇସ୍କ୍ରିମ୍ ରଖିଦେଉଛନ୍ତି, କିଏ ଜିଲାପି ରଖିଦେଉଛନ୍ତି, କିଏ କ'ଣ ନା ଛେନା କ୍ଷୀରି, ଏସବୁ ଆଇଟମକୁ ଛାଡ଼ନ୍ତୁ ନା, ଆମର ସ୍ପେଶିଆଲ ଏଇ ଯେଉଁ ଫ୍ରୁଟ୍ ଜଲସା କରନ୍ତୁ, ଦେଖିବେ ସମସ୍ତେ ଆପ୍ରିସିଏଟ୍ କରିବେ। ତାହେଲେ ଡେରି କାହିଁକି, ଘରେ ଗୋଟେ ଏମିତି ରେସିପି ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଫ୍ରୁଟ୍ ଜଲସା।
କ୍ଷୀରକୁ ଫୁଟାଇ ରଖନ୍ତୁ ଓ ସେଉକୁ ଛୋଟ ଛୋଟ କରି କାଟି ରଖନ୍ତୁ। କରେଇରେ ଘିଅ ଗରମ କରି କାଜୁ ଓ କିସମିସକୁ ଭାଜି ଦିଅନ୍ତୁ। ବ୍ରେଡକୁ ଚାରିକଣିଆ କରି କାଟି ଏକ ଟ୍ରେରେ ସାଇଜରେ ରଖି ତା ଉପରେ ସିଝା କ୍ଷୀର, ଆଇସ୍କ୍ରିମ୍, ଭଜା କାଜୁ କିସମିସ, ଚେରି, କଟା ସେଓ, ଟୁଟି ଫ୍ରୁଟି, ଡାଳିମ୍ବ ମଞ୍ଜି ଚାରିଆଡ଼େ ଭଲ ଭାବରେ ଦିଅନ୍ତୁ। ଏହାପରେ ପୁଣି ଏହା ଉପରେ ଚାରିକଣିଆ କଟା ବ୍ରେଡକୁ ସାଇଜ କରି ରଖି ତା ଉପରେ ସିଝା କ୍ଷୀର, ଆଇସ୍କ୍ରିମ୍, ଭଜା କାଜୁ କିସମିସ, କଟା ସେଓ, ଟୁଟି ଫ୍ରୁଟି, ଚେରି, ଡାଳିମ୍ବ ମଞ୍ଜି, ବିସ୍କୁଟ ଗୁଣ୍ଡ ଓ ଚକୋଲେଟ୍ ସିରପ୍ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଫ୍ରୁଟ୍ ଜଲସା।